ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶରୂପಂ ଶରଣ୍ୟିକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ୍। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ 108 ଗଡ଼ୁ ସୁନା କୂଅର ଜଳରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରର ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରେ ଜ୍ୟେଷ୍ଠା ସ୍ନାନ ନୀତି ସମ୍ପାଦନ କରିବା ପରେ ଗୋଟି ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ବିଜେ ହୋଇଥାନ୍ତି ଏବଂ ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରାର ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର 15 ଦିନ ଧରି ଅଣସର ବିଜେର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଅଣସର ଘର ନୀତି ବୋଲି କୁହାଯାଏ। କାରଣ ଠାକୁରମାନେ ଯେତେବେଳେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇସାରନ୍ତି, ମାତ୍ରାଧିକ ସ୍ନାନ କରିବା ହେତୁ ଅସୁସ୍ଥ ହୋଇପଡ଼ନ୍ତି, ଯାହାକୁ ସାଧାରଣ ଲୋକାଚାରରେ ମହାପ୍ରଭୁ ଜ୍ୱରଗ୍ରସ୍ତ ହୋଇଛନ୍ତି ବୋଲି କୁହାଯାଏ। ତେଣୁ ସାଧାରଣ ମଣିଷଟିଏ ପରି ସେ ଲୀଳାଖେଳା କରିଥାନ୍ତି। ଯେହେତୁ ସେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ରହି ସାଧାରଣ ମାନବଟିଏ ପରି ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି, ତେଣୁ ତାଙ୍କ ଦାରବୀ ତନୁ, ଦାରବୀ ଶରୀରର ରୋଗ ଉପଚାର କାର୍ଯ୍ୟ ଆରମ୍ଭ କରାଯାଏ। ତେଣୁ ରତ୍ନ ସିଂହାସନକୁ ଚତୁର୍ଦ୍ଧା ମୂର୍ତ୍ତି ନ ଯାଇ ଶ୍ରୀମନ୍ଦିର ଜଗମୋହନ ମଧ୍ୟରେ ଯେଉଁ ଅଣସର ଗୃହ ରହିଛି, ସେହି ଅଣସର ଗୃହର ଅଣସର ପିଣ୍ଡିରେ ବିଜେ ହୋଇଥାନ୍ତି। ଏହି ସମୟରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଗୋଟି ପହଣ୍ଡି ବିଜେ ହୋଇ ଅଣସର ପିଣ୍ଡିରେ ବିଜେ ହୁଅନ୍ତି। ଅଣସର ପିଣ୍ଡିରେ ଆରମ୍ଭ ହୁଏ ସେହି ଦାରବୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣସର ଗୁପ୍ତ ନୀତି ଏବଂ ସାଧାରଣ ଅସୁସ୍ଥ ମନୁଷ୍ୟଟିଏ ପରି 56 ପଉଟି ଭୋଗର ସମ୍ଭାର ନଥାଏ, ଭାରି ବସ୍ତ୍ର ଅଳଙ୍କାରମାନ ପରିଧାନ କରନ୍ତି ନାହିଁ, ଯାହାକୁ ସେ ନିତ୍ୟ ରତ୍ନ ସିଂହାସନରେ ପରିଧାନ କରନ୍ତି ଏବଂ କୌଣସି ରାଜକୀୟ ଆଡ଼ମ୍ବରର ସମ୍ଭାର ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ କରାଯାଏ ନାହିଁ। ଦେବସ୍ନାନ ପୂର୍ଣ୍ଣମୀ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ, ଯାହାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ, ସେହି 15 ଦିନ ପର୍ଯ୍ୟନ୍ତ ଅଣସର ଗୃହରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅଣସର ନୀତି ପାଳିତ ହୁଏ, ଯାହାକୁ ଅଣସର, ଅଣବସର ବା ଅନବସର ବିଜେ ବୋଲି କୁହାଯାଏ। ଏବଂ ଏଥିପାଇଁ ଏହାର ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରେ ଆବିର୍ଭାବ ହୋଇଥିଲେ ନୀଳକନ୍ଦର ନୀଳ ସୁନ୍ଦର ପର୍ବତରେ, ସେହି ଶବର ରାଜା ବିଶ୍ୱାବସୁ, ଯିଏ ଆତ୍ମିକ ଭାବ ନେଇ ଭାବ ନୈବେଦ୍ୟକୁ ସମର୍ପଣ କରି ମହାପ୍ରଭୁଙ୍କୁ ଏକାନ୍ତ ନିଷ୍ଠାରେ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଥିଲେ, ସେହି ବିଶ୍ୱାବସୁ ବଂଶଧର ଦଇତା ସେବକ ଏବଂ ବିଦ୍ୟାପତିଙ୍କ ବଂଶଧର ପତି ମହାପାତ୍ର ସେବକ, ଏମାନଙ୍କର ଆତ୍ମୀୟ ଭାବକୁ ନେଇ, ଏମାନଙ୍କର ରୋଗ ଉପଚାରର ସେବା ନେଇ, କାରଣ କୁହାଯାଏ, ବିଶ୍ୱାସ ଅଛି, ଏମାନେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକାନ୍ତ ଆତ୍ମୀୟ ଏବଂ ଭାଇ ବୋଲି ମଧ୍ୟ ସେମାନେ ନିଜକୁ ମନେ କରନ୍ତି। ତେଣୁ ଯେପରି ଭାବରେ ଗୋଟିଏ ଆତ୍ମୀୟ ଅନ୍ୟ ଜଣଙ୍କର କିଛି ଦେହ ଖରାପ ହେଲେ ଯେପରି ଭାବରେ ସମସ୍ତ ପ୍ରକାର ସେବା ଶୁଶ୍ରୂଷା, ରୋଗ ଉପଚାର କରି ତାଙ୍କୁ ଭଲ କରିଥାନ୍ତି, ଏବଂ ଏହି ଦଇତା ସେବକ ଏବଂ ପତି ମହାପାତ୍ର ସେବକ ବନଯାଗ ଯାତ୍ରା ବେଳେ ନବକଳେବର ସମୟରେ ମହାପ୍ରଭୁଙ୍କର ଦାରୁ ଚୟନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବିଧିକୁ ସମ୍ପାଦନ କରିଥାନ୍ତି। ତେଣୁ ଦଇତା ସେବକମାନଙ୍କ ଦ୍ୱାରା ନିଜର ପ୍ରିୟ ବଂଶଜ ବିଶ୍ୱାବସୁ କୂଳର ଦଇତା ସେବକ, ପତି ମହାପାତ୍ର ସେବକ, ଏମାନଙ୍କ ଦ୍ୱାରା ଏକାନ୍ତ ଆତ୍ମୀୟ ଭାବରେ ରୋଗ ଉପଚାରର ସେବାକୁ ଗ୍ରହଣ କରି ଅଣବୈଦିକ ମନ୍ତ୍ର, ଅଣଭୈରବ ମନ୍ତ୍ରରେ କେବଳ ଫଳ ମୂଳ ନୈବେଦ୍ୟ ଭାବାତ୍ମକ ଭାବରେ ଏହି ଅଣସର ଘରେ ଗ୍ରହଣ କରି ସମସ୍ତ ଆଡ଼ମ୍ବର ଠାରୁ ଦୂରେଇ ଯାଇ ମହାପ୍ରଭୁ ରହୁଥିବାରୁ ଏହାକୁ ଅଣବସର, ଅନବସର ବା ଅଣସର ନୀତି କୁହାଯାଏ। ଏହି ସମୟରେ କେବଳ ଦଇତା ସେବକ, ପତି ମହାପାତ୍ର ସେବକ, ଦତ୍ତ ମହାପାତ୍ର ସେବକ, ଯେଉଁମାନେ ଠାକୁରଙ୍କର ଶ୍ରୀମୁଖର ଶୃଙ୍ଗାର ବନକ ଲାଗି କରିଥାନ୍ତି, ଏମାନଙ୍କ ବ୍ୟତୀତ ଆଉ କାହାକୁ ବି ଅଣସର ଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ, ଚିନ୍ତନ ବା ଦର୍ଶନର ଇଚ୍ଛା ସୁଦ୍ଧା ଶାସ୍ତ୍ରାନୁଯାୟୀ ବର୍ଜନ କରାଯାଇଛି।
ନୀଳମାଧବ ରୂପେଣ ସ୍ଥିତ ସ୍ୟାତ୍ ପୁରୁଷୋତ୍ତମେ ସ ତୁ ତେନୈବ ରୂପେଣ ପୂର୍ବାର୍ଧେ ବ୍ରହ୍ମଣ ସ୍ଥିତଃ ପରାର୍ଧେ ତୁ ଜଗନ୍ନାଥ ସ୍ଥିତୋ ଭବତି ପାର୍ବତୀ ସତ୍ୟସେନ ତ୍ୱଂ ଜାତ। ତେଣୁ ମହାପ୍ରଭୁ ନୀଳ ମାଧବଙ୍କ ରୂପରେ ଯେତେବେଳେ ବିଶ୍ୱାବସୁଙ୍କର ଏକାନ୍ତ ଆତ୍ମୀୟ ଭାବକୁ ନେଇ ନୀଳକନ୍ଦର ପର୍ବତରେ ପୂଜା ପାଉଥିଲେ ନୀଳ ମାଧବଙ୍କ ସ୍ୱରୂପରେ, ପରବର୍ତ୍ତୀ କାଳରେ ଏକ ଦାରୁ ସମୁପସଶ୍ଚ ଉର୍ଦ୍ଧ୍ୱ ସମ୍ଭବିଷ୍ୟତି, ଉର୍ଦ୍ଧ୍ୱ ଅଧ ଚତୁଶାଖା ବିଶିଷ୍ଟ ହୋଇ ଯେତେବେଳେ ମହୋଦଧିରେ ଭାସମାନ ଅବସ୍ଥାରେ କ୍ୱଦଂ ଦାରୁମୟଂ ବ୍ରହ୍ମଂ ପାପ ରାଶି ନବାନଳଂ ସଚିଦାନନ୍ଦ କୈବଲ୍ୟ ମୁକ୍ତିଦଂ ଦର୍ଶନାଦପି, ମହାଦାରୁଙ୍କ ରୂପରେ ମହୋଦଧିରେ ଭାସମାନ ହୋଇ ଆସିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅନନ୍ତ ମହାରଣା ଶିଳ୍ପୀ, ଯାହାଙ୍କୁ ବିଶ୍ୱକର୍ମା ବୋଲି କୁହାଯାଏ, ତାଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରବୀ ବିଗ୍ରହର ନିର୍ମାଣ କରାଇଥିଲେ ଏବଂ ସେହି ବିଶ୍ୱାବସୁ ଆତ୍ମଜଙ୍କ ଦ୍ୱାରା ଏହି ଅଣସର ନୀତି ସମୟରେ ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତି ଗୁପ୍ତ ସେବା ଗ୍ରହଣ କରିଥାନ୍ତି। ଅନବସର ଅର୍ଥାତ୍ ନ ଅବସର, ସ୍ଥିର ଭାବରେ ଅବସର ନେଇ ଆଧ୍ୟାତ୍ମିକ ପୂଜା ବେଦମନ୍ତ୍ର ତନ୍ତ୍ର ପଦ୍ଧତିରେ ପୂଜିତ ନ ହୋଇ ନିଜର ଦଇତା ସେବକମାନଙ୍କ ଦ୍ୱାରା, ଯାହାଙ୍କୁ ଦଇତ ବୋଲି କୁହାଯାଏ, ଯିଏ ମହାପ୍ରଭୁଙ୍କର ଦଇତ ସେବକ, ଆଶ୍ରିତ ସେବକ, ତାଙ୍କ ଦ୍ୱାରା ଅର୍ପିତ ନୈବେଦ୍ୟକୁ ଗ୍ରହଣ କରି ଶ୍ରୀଜୀଉମାନେ ଚଳଚଞ୍ଚଳ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିଠାରୁ ଦୂରେଇ ରହି ଶବର ଉପାସନା ପଦ୍ଧତିରେ ଉପାସିତ ହେଉଥିବାରୁ ଏହାକୁ ଅନବସର ବିଧି କୁହାଯାଏ। ପୁନଶ୍ଚ ଯେତେବେଳେ ଶବରମାନଙ୍କ ଦ୍ୱାରା ସେ ଆଦ୍ୟ ରୂପେ ଉପାସିତ ହୋଇଥିବାରୁ ନିଜର ପ୍ରିୟ ଶବର ବଂଶଜ ବିଶ୍ୱାବସୁ କୂଳର ଦଇତା ସେବକମାନଙ୍କର ସମ୍ମାନ ପାଇଁ ସେମାନଙ୍କୁ କୁହାଯାଏ ପ୍ରକାରାନ୍ତରେ ମହାପ୍ରଭୁ ସେବାର ସୁଯୋଗ ଦେଇଥାନ୍ତି। ସେଥିପାଇଁ ଏହି ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି, ସ୍ନାନ ଯାତ୍ରାର ପୂର୍ବ ତ୍ରୟୋଦଶୀ ତିଥି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦଇତ ସେବକ ଏକାନ୍ତ ଆତ୍ମୀୟ ଦଇତାପତିମାନେ ସ୍ନାନ ପୂର୍ଣ୍ଣମୀ ଠାରୁ ଅଣସର ବିଧି, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନା ବେଶ, ନୀଳାଦ୍ରି ବିଜେ ଏସବୁ ନୀତିକୁ ଅତ୍ୟନ୍ତ ନିଷ୍ଠା ଓ ଆନନ୍ଦର ସହ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କୁ ଲାଗି ହୁଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହୁଏ ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ପଣା ଭୋଗ, ଯାହାକୁ କୁହାଯାଏ ଅଣସର ପଣା। ଏବଂ ଏହି ଅଣସର ପଣାକୁ ଗ୍ରହଣ କରିବା ନିମିତ୍ତ ସମସ୍ତେ ସତେ ଯେପରି ପ୍ରତୀକ୍ଷାରତ ଥାନ୍ତି, ସମସ୍ତେ ଯେପରି ଶ୍ରୀକ୍ଷେତ୍ର ମାଟିକୁ ଚାହିଁ ରହିଥାନ୍ତି। ଦେବ ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କର ଏଇ ଅଧରାମୃତ ବୋଲି ଆମେ କହିପାରିବା, ଏଇ ଅଧରାମୃତ ଅଣସର ପଣାକୁ ଟିକିଏ ଗ୍ରହଣ କରିବା ପାଇଁ ଚାହିଁ ବସିଥାନ୍ତି। ଶ୍ରୀମନ୍ଦିରର କୋଠ ସୁଆଁସିଆ ସେବକମାନେ ଅଣସର ଗୃହ ବାହାରେ ବାଉଁଶ ତାଟି ତିଆରି କରିଥାନ୍ତି, ଯାହାକୁ ଅଣସର ତାଟି ବୋଲି କୁହାଯାଏ। ଏବଂ ଏହି ଅଣସର ନୀତି ଅତ୍ୟନ୍ତ ଗୋପନୀୟ ଭାବରେ ନିଷ୍ଠାର ସହ ପାଳିତ ହୁଏ। ଏହି ଦିନମାନଙ୍କରେ ମହାପ୍ରଭୁ କେବଳ ଚକଟା ଭୋଗ, ଯାହା ଧୁଆ ମୁଗ, କଦଳୀ ବା ପଣସର ଚକଟା ଭୋଗ ବୋଲି କୁହାଯାଏ, ତା ସହିତ ଅଣସର ପଣା, ଯାହା କ୍ଷୀର, ଦହି, ଛେନା ଏସବୁ ପଦାର୍ଥର ସମ୍ମିଶ୍ରଣରେ ତିଆରି ହୁଏ, ତା ସହିତ ବିଭିନ୍ନ ଚେରି ମୂଳିର ମହୌଷଧି ଗ୍ରହଣ କରି ଜ୍ୱର ରୋଗରୁ ସୁସ୍ଥ ହୋଇଥାନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଯେଉଁ ମଠ ଗୁଡ଼ିକ ରହିଛି, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଏମାର ମଠ, ମହିପ୍ରକାଶ ମଠ, ଏସବୁ ମଠ ଗୁଡ଼ିକ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଣସର ସେବା ପାଇଁ ସମସ୍ତ ପ୍ରକାର ସେବା ସାମଗ୍ରୀ ଯୋଗାଇ ଦେଇଥାନ୍ତି। ଏବଂ ଶ୍ରୀମନ୍ଦିରର ଯେଉଁ ବୈଦ୍ୟ ଅଛନ୍ତି, ମହାପ୍ରଭୁଙ୍କୁ ଜ୍ୱରରୁ ଆରୋଗ୍ୟ ହେବା ନିମିତ୍ତ ନାନା ଜଡ଼ିବୁଟି ସହିତ ରାଜବୈଦ୍ୟଙ୍କର ପରାମର୍ଶ ଅନୁଯାୟୀ ବଡ଼ ଓଡ଼ିଆ ମଠ ତରଫରୁ ପ୍ରସ୍ତୁତ ହେଉଥିବା ଯେଉଁ ଫୁଲୁରି ତେଲ, ତାହାକୁ ଦଇତା ସେବକମାନେ ଅଣସର ପଞ୍ଚମୀ ଦିନ ମଧ୍ୟ ଲାଗି କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଗୋଟିଏ ହେଉଛି ପବିତ୍ର ଆସର। ଏବଂ ସ୍ନାନ ପୂର୍ଣ୍ଣମୀ ପରଦିନ ଯେତେବେଳେ ଠାକୁରମାନେ ଅଣସର ପିଣ୍ଡିକୁ ଯାଇଥାନ୍ତି, ସେଠାରେ ପ୍ରଥମ ବିଧି ହେଉଛି ତିନି ବାଡ଼ଗ୍ରାହୀ ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି ହୋଇଥିବା ରାହୁରେଖା ଆଉ ରତ୍ନ ଚିତା ଗୁଡ଼ିକୁ କାଢ଼ି ତଢ଼ାଉ ଆଉ ଦେଉଳକରଣଙ୍କର ଜିମାରେ ଦେଇଥାନ୍ତି। ସେମାନେ ତାହାକୁ ଚାଙ୍ଗଡ଼ା ମେକାପଙ୍କ ଠାରୁ ଆଣିଥିବା ଶ୍ରୀ କପଡ଼ାରେ ଭଲ ଭାବରେ ବାନ୍ଧି ମଦନମୋହନଙ୍କ ମୁଦରେ ସିଲ୍ ଦେଇ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ଘରେ ରଖିଥାନ୍ତି। ଏପଟେ କୋଠ ସୁଆଁସିଆ ସେବକ ଅଣସର ପିଣ୍ଡି ଚାରିପଟେ ଅଣସର ତାଟି ଆବଦ୍ଧ କରିବା ପରେ କେବଳ ଗୋଟିଏ ଦ୍ୱାର ଥାଏ, ଛୋଟିଆ ଦ୍ୱାର, ଯାହାକୁ ଧୁକୁଡ଼ି ଦ୍ୱାର ବୋଲି କୁହାଯାଏ। ସେଇ ଧୁକୁଡ଼ି ଦ୍ୱାରର ପାର୍ଶ୍ୱରେ ଅଣସର ତାଟିରେ ଗୋଟିଏ ଛୋଟିଆ ଦ୍ୱାର ରହିଥାଏ ଏବଂ ଏହି ଅଣସର ତାଟି ବାହାରେ ଗୋଟିଏ ବଡ଼ ଖଟ ପକାଯାଏ ଏବଂ ସେଥିରେ ସେଜ ପଡ଼ିଥାଏ। ମହାଜନ ସେବକମାନେ ଶ୍ରୀମନ୍ଦିରର ଦକ୍ଷିଣୀ ଘରୁ ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ଶ୍ରୀକୃଷ୍ଣ ଏଇ ଯେଉଁ ଚଳନ୍ତି ପ୍ରତିମାମାନ ରହିଛନ୍ତି, ତାଙ୍କୁ ଆଣି ଖଟ ଉପରେ ବିଜେ କରାଇଥାନ୍ତି। ବିଜେ ପ୍ରତିମାଙ୍କର ପଛ ପାର୍ଶ୍ୱରେ ଚିତ୍ରକର ସେବକମାନଙ୍କ ଘରୁ ଆସିଥିବା ତିନି ଚିତ୍ର ପ୍ରତିମା, ଯିଏକି ସେତେବେଳେ ଅଣସର ପଟିଦିଅ ନାମରେ ପ୍ରସିଦ୍ଧ, ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ, ଏହି ତିନି ଚିତ୍ରପଟି ଅଣସର ତାଟିରେ ବନ୍ଧାଯାଏ, ଯାହାକୁ ଶ୍ରୀମନ୍ଦିର ପରିଭାଷାରେ ଦଶାବତାର ମୂର୍ତ୍ତି ବୋଲି କୁହାଯାଏ। ଏବଂ ଠାକୁରଙ୍କର ପଞ୍ଚାମୃତରେ ସ୍ନାନ ନୀତି ପଢ଼ିବା ପରେ ଅଣସର ବିଧି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ସମୟରେ ସେହି ତିନି ପଟ୍ଟଚିତ୍ରର ଠାକୁର ଏବଂ ସାତ ଚଳନ୍ତି ପ୍ରତିମା, ତେଣୁ ଏମାନଙ୍କୁ ମିଶିକି କୁହାଗଲା ଦଶାବତାର ପ୍ରତିମା ବା ଠାକୁର। ତେଣୁ ପ୍ରତ୍ୟହ ମଧ୍ୟାହ୍ନ ଧୂପନୀତି ପରେ ଅଣସର ତାଟିର ଧୁକୁଡ଼ି ଦ୍ୱାର ଦେଇ ଦଇତାପତି ସେବକମାନେ ଶ୍ରୀ ବିଗ୍ରହମାନଙ୍କର ଗୁପ୍ତ ସେବା, ପୂଜା ଅର୍ଚ୍ଚନା, ଆରାଧନା ସବୁ କରିଥାନ୍ତି। ଏହି ସମୟରେ ଗୋଟିଏ ବିଶେଷ ବିଧି ହେଲା, ଯେପରି ଭାବରେ ଫୁଲୁରି ତେଲରେ କେବଳ ଧଳା ଫୁଲ ମିଶିଥାଏ, ଜୁଇ, ଜାଇ, କେତକୀ, ଚମ୍ପା, ଟଗର, ସେଇଭଳି ଭାବରେ ମହାପ୍ରଭୁଙ୍କୁ କେବଳ ଏକ ବସ୍ତ୍ର, ଧଳା ବସ୍ତ୍ର ସେ ପରିଧାନ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଏବଂ ଧଳା ଫୁଲ ଲାଗି ହୋଇଥାଏ। ଏବଂ ଠିକ୍ ଯେପରି ମାନବୀୟ ଲୀଳାର ଆଧାରରେ ଗୋଟିଏ ବ୍ୟକ୍ତି ଜ୍ୱର ରୋଗରେ ପୀଡ଼ିତ ହେଲେ ଯେପରି ଭାବରେ ପଥି, ପାଚନ, ଔଷଧ ଏସବୁର ଆବଶ୍ୟକତା ଅନୁଭବ କରିଥାଏ, ଠିକ୍ ସେହିପରି ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ସେବା ଦଇତାପତି ସେବକମାନେ ଅତି ଆଗ୍ରହ ଓ ନିଷ୍ଠାର ସହିତ ତୁଲେଇଥାନ୍ତି। ଏବଂ ଯେପରି ଭାବରେ ବିଗ୍ରହମାନଙ୍କୁ ଲିଆ, ଛତୁ, ଗୁଡ଼ଖଇ, ପଣସ, ଆମ୍ବ ଏସବୁ ପ୍ରସାଦକୁ ଅର୍ପଣ କରାଯାଏ, ତା ସହିତ ଅଣସର ପଣା, ଦୁଧ, ସର, ଛେନା, କର୍ପୂର, ଜାଇଫଳ, ନବାତ ଏସବୁକୁ ମିଶାଇ ଯେଉଁ ସ୍ୱତନ୍ତ୍ର ଅଣସର ପଣାକୁ ଭୋଗ କରାଯାଏ, ସେହି ଅଣସର ପଣା ଓ ଚକଟା ଭୋଗକୁ ଖାଇ ଠାକୁରମାନେ 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ଉପଚାର ଗ୍ରହଣ କରିବା ପରେ, ଏକ ବସ୍ତ୍ର ହୋଇ ରହିବା ପରେ ଚତୁର୍ଥୀ ଦିନ ତାଙ୍କର ଶ୍ରୀଅଙ୍ଗ ଫିଟା ନୀତି ଆରମ୍ଭ ହୁଏ। ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହୁଏ। ତାପରେ ଅଣସର ଦଶମୀ ପର୍ଯ୍ୟନ୍ତ ଗୁପ୍ତ ନୀତି ଅନୁଷ୍ଠିତ ହେଲା ପରେ ଅଣସର ଏକାଦଶୀ ଠାରୁ ବିଭିନ୍ନ ପ୍ରକାର ଖଳି ଲାଗି, ଗଣା ଲାଗି ଏସବୁ କାର୍ଯ୍ୟ ସମ୍ପାଦନ ହୋଇ 15 ଦିନ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଉଭା ଅମାବାସ୍ୟାର ବିଶେଷ ତିଥି ବିଧି ଏବଂ ତାପରେ ଠାକୁରମାନେ ପ୍ରସ୍ତୁତ ହୋଇଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଇ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା କରିବା ପାଇଁ ରଥରେ ରଥାରୂଢ଼ ହୋଇ। ତେଣୁ ଦେବସ୍ନାନ ପୂର୍ଣ୍ଣମୀର ପରେ ପରେ ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗରେ ଯେଉଁ ଠାକୁରମାନଙ୍କର ସେନାପଟା ଓ ଓଦା ବସ୍ତ୍ର ଏସବୁକୁ ଲାଗି କରାଯାଏ। ଚତୁର୍ଥୀ ଦିନ ଶ୍ରୀଅଙ୍ଗ ଖୋଲାଯାଏ। ପଞ୍ଚମୀ ଦିନ ଫୁଲୁରି ତେଲ, ଚୁଆ, କର୍ପୂର, ବିଭିନ୍ନ ସୁବାସିତ ପୁଷ୍ପଯୁକ୍ତ ରାଶି ତେଲ, ଯାହା ଫୁଲଯୁକ୍ତ ମହୌଷଧି ବୋଲି ଆମେ କହିପାରିବା, ତାହାକୁ ଅଣସର ପଞ୍ଚମୀ ଦିନ ଲାଗି କରାଯାଏ। ଏପଟେ ପଟିଦିଅମାନଙ୍କର ବିଧି ପୂଜାର୍ଚ୍ଚନା ଠିକ୍ ଯେହିପରି ରତ୍ନ ସିଂହାସନରେ ଠାକୁରମାନଙ୍କର ବିଭିନ୍ନ ପ୍ରକାର ଦୈନନ୍ଦିନ ନୀତି କରାଯାଏ, ଅଣସର ତାଟି ବାହାରେ ଏହିଭଳି ପଟିଦିଅଙ୍କୁ ବାସୁଦେବ, ଭୁବନେଶ୍ୱରୀ ଏବଂ ଅନନ୍ତ ନାରାୟଣ ଏହି ତିନି ଜଣଙ୍କୁ ଠିକ୍ ସେହିପରି ଭାବରେ ପୂଜାର୍ଚ୍ଚନା କରାଯାଏ। ଏବଂ ଭିତରେ ଅଣସର ଗୃହ ମଧ୍ୟରେ ଅଣସର ପିଣ୍ଡିରେ ଠାକୁରମାନଙ୍କୁ ଜ୍ୱରରୁ ସୁସ୍ଥ ହେବା ପାଇଁ ବିଭିନ୍ନ ପ୍ରକାର ଉପଚାର ଭିନ୍ନ ଭିନ୍ନ ଦିନମାନଙ୍କରେ ଲାଗି ହୁଏ। ଏକାଦଶୀରେ ଚନ୍ଦନ ଲାଗି ଓ ଦଶମୂଳ ଶ୍ରୀମନ୍ଦିରର ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଚେରିମୂଳି ଔଷଧ ମୋଦକ ଲାଗି କରାଯାଏ। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲେ। ଅଣସର ଦଶମୀରେ ଠାକୁରମାନଙ୍କୁ ଚକା ଉପରେ ବିଜେ କରାଯାଏ। ଚକା ହେଉଛି ଗୋଟିଏ ପ୍ରସ୍ତର ନିର୍ମିତ ଗୋଲାକାର ପଥର, ଯାହାକୁ ତା ଉପରେ ଠାକୁରମାନେ ବିଜେ କରନ୍ତି, ତାହାକୁ ଚକା ବିଜେ ବୋଲି କୁହାଯାଏ। ଏବଂ ଅଣସର ଏକାଦଶୀ ଦିନ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 15 କିଲୋଗ୍ରାମ ଚନ୍ଦନ କାଠକୁ ଘଟୁଆରୀ ସେବା ସେବକମାନେ ଘୋରି ସେହିଦିନ ଯୋଗାଇଥାନ୍ତି, ଯାହାକୁ ଚନ୍ଦନ ଲାଗି ଉତ୍ସବ ବୋଲି କୁହାଯାଏ। ଏବଂ ଦକ୍ଷିଣୀ ଘରେ କର୍ପୂର କେଶର ବଟାଯାଇ ସେ ଚନ୍ଦନରେ ମିଶାଯାଏ, କସ୍ତୁରୀ ମଧ୍ୟ ପଡ଼ିଥାଏ। ଦଇତା ଓ ପତି ସେବକ, ପତି ମହାପାତ୍ର ସେବକ ତିନି ବାଡ଼ରେ ଉକ୍ତ ଚନ୍ଦନକୁ ଅଣସର ଗୃହରେ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି ଏବଂ ବାହାରେ ପାଳିଆ ଖୁଣ୍ଟିଆ ସେବକ ମଣିମା ମଣିମା ବୋଲି ଡାକ ଦେଉଥାନ୍ତି। ହଡ଼ପ ନାୟକ ସେବକ ବିଡ଼ିଆ ମଣୋହି କରୁଥାନ୍ତି। ଏବଂ ଏହି ସମୟରେ, ଏହି ଅଣସର ବାସ ସମୟରେ ଠାକୁରମାନଙ୍କୁ ରାଘବ ଦାସ ମଠ ପ୍ରଦତ୍ତ 22 ହାଣ୍ଡି ଖଇ, କୋରା କଦଳୀ, ପଣସ, ଆମ୍ବ ଏସବୁ ଭୋଗ କରାଯାଏ ଏବଂ ଠାକୁରମାନଙ୍କୁ ତୁଳସୀ ଓ ବିଭିନ୍ନ ସୁବାସିତ ପୁଷ୍ପ ଲାଗି କରାଯାଏ ଅଣସର ଏକାଦଶୀ ଦିନଠାରୁ। ଏବଂ ଅଣସର ଏକାଦଶୀ ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କୁ କେବଳ ଧଳା ପୁଷ୍ପ ଲାଗି କରାଯାଏ। ଏବଂ ଏହିପରି ଭାବରେ ବିଭିନ୍ନ ପ୍ରକାର ଅଣସର ଦ୍ୱାଦଶୀରେ ବିଧି, ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଅଣସର ଚତୁର୍ଦ୍ଦଶୀ ଦିନ ବିଭିନ୍ନ ପ୍ରକାର ବିଧି ସରିବା ପରେ ଠାକୁରମାନଙ୍କର 15 ଦିନର ଅଣସର ସମାପ୍ତ ହୁଏ। ଏବଂ ନବକଳେବର ସମୟରେ ଠାକୁରମାନଙ୍କର ମହା ଅଣସର, ଯାହାକି 45 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏବଂ ଏହି ସମୟରେ କୁହାଯାଏ ଯେ ମହାପ୍ରଭୁଙ୍କର ବିକଳ୍ପ ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିନପାରି ଛୁଟି ଯାଇଥାନ୍ତି ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ଅଲାର ଅଲାର ଡାକିଦେଲେ ଥରେ, ନାଥ ତୁମେ ହିଁ ତ ଦିଶିଯାଅ। ଅଲାରନାଥଙ୍କ ମଧ୍ୟେ ଜଗନ୍ନାଥ, ଭକ୍ତ ଭାବ ବୁଝୁଥାଅ। ସେଇ ମହାପ୍ରଭୁ ଅଲାରନାଥଙ୍କ ସ୍ୱରୂପରେ ବିଜେ ହୋଇ ଭକ୍ତର ଭାବ ସେ ଏହି 15 ଦିନ ଧରି ବୁଝିଥାନ୍ତି। ମହାପ୍ରଭୁଙ୍କର ଅସଂଖ୍ୟ ଅଜସ୍ର ଲୀଳା ମଧ୍ୟରୁ ଏ ଅଣସର ଲୀଳା ଏବଂ ଅଣସର ଗୃହର ଗୁପ୍ତ ନୀତି ଆଉ ଗୋଟିଏ ମଧ୍ୟ ମାନବୀୟ ଲୀଳାର ପରିପ୍ରକାଶ, ଯାହା ମାନବୀୟ ଲୀଳା ଏବଂ ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ସ୍ୱତନ୍ତ୍ର ଭାବରେ ପ୍ରତିପାଦିତ କରିଥାଏ। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ୍। ସେହି ଅନନ୍ତ ଅଣାକାର କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ ଏବଂ ତାଙ୍କର ସେହି ଅଜସ୍ର ଲୀଳାକୁ ମଧ୍ୟ କୋଟି କୋଟି ବାର ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।